ଅସୁରକ୍ଷିତ ଅବସ୍ଥାରେ ଅଭୟପୁର ପଞ୍ଚାୟତ ସମିତି ଗୃହ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅଭୟପୁର ପଞ୍ଚାୟତ ସମିତି ଗୃହ ଆଜି ପାଲଟିଛି ମଦ୍ୟପମାନଙ୍କର ଆଡ୍ଡାସ୍ଥଳୀ। ବାରମ୍ବାର ସାଧାରଣରେ ଗ୍ରାମବାସୀମାନେ ବିଡିଓଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ଗୁହାରି ଶୁଣିନଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, ଉକ୍ତ ପଞ୍ଚାୟତ ସମିତିରେ ନିଯୁକ୍ତି ପାଇଥିବା ଭିଏଲ୍ଡବ୍ଲ୍ୟୁ ଦୁଷ୍ମନ୍ତ କୁମାର ଗୋଛାୟତ ଓ ଜିଆର୍ଏସ୍ ଗୀତାଞ୍ଜଳି ସାହୁ ଉଭୟଙ୍କର ଅଫିସ ଭିତରେ ଦେଖା ଦର୍ଶନ ନାହିଁ କି ଅଫିସର ତାଲା ମଧ୍ୟ ଖୋଲିବାକୁ ନାହିଁ। ଦିନେ ନୁହେଁ କି ସପ୍ତାହେ ନୁହେଁ, ମାସ ମାସ ବନ୍ଦ ରହୁଛି ଅଫିସ। ଯଦିଓ ସରକାରଙ୍କ ଅଫିସର ସମୟ ଦିନ 10ଟାରୁ ଅପରାହ୍ନ 5ଟା ଯାଏଁ ନିୟମ ରହିଛି, ତେଣୁ ସେମାନେ ଏ ନିୟମକୁ ବାରମ୍ବାର ବେଖାତିର କରି ମନ ଇଚ୍ଛାରେ ଦିନ 11ଟାରୁ 12ଟାରେ ଆସି ଅଫିସରେ ଲୋକ ଦେଖାଣିଆ ପଇଁତରା ମାରି ଯାଉଛନ୍ତି। ସେଥିପାଇଁ ବାରମ୍ବାର ଅଭିଯୋଗ ପରେ ସେଠିକାର ପାଖ ଗ୍ରାମର ଅଶିଷ କୁମାର ମଲ୍ଲିକ ନାମକ ଜଣେ ବ୍ୟକ୍ତି ବିଭିନ୍ନ କାମ ପାଇଁ ପଞ୍ଚାୟତକୁ ଯାଇ ତାଲା ପଡ଼ିଥିବାର ଦେଖି ଫେରିଆସି ବାଧ୍ୟ ହୋଇ ଆଜି ଗଣମାଧ୍ୟମ ଆଗରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଆଶିଷ କୁମାର ମଲ୍ଲିକ, ମଙ୍ଗରାଜପୁର ଘର।
ଏ ଯେଉଁ ଆସିଥିଲେ ଆଜି ପଞ୍ଚାୟତ ଅଫିସ, କ'ଣ ପାଇଁ ଆସିଥିଲେ?
ମୁଁ ଆସିଥିଲି, ମୋର ଗୋଟେ କାମ ଥିଲା, ଆମ ଗାଁର କାମ ଗୋଟେ ଥିଲା, ପ୍ଲସ୍ ଆମ ପର୍ସନାଲ୍ କାମ ବି ଥିଲା। ମୁଁ ଆସୁଛି 3-4 ଦିନ ହେଲାଣି। ମୁଁ ଦେଖୁଛି ଖାଲି ଏଠି କାମ ହେଉଛି, ଇଆଡ଼ୁ ସିଆଡ଼ୁ କାମ। ପହରଦିନ ଆସିଥିଲି ବି ନଥିଲେ କେହି। କାଲି ଆସିଥିଲି, କାଲି ବନ୍ଦ ଥିଲା ଅଫିସ୍। ଆଜି ବି ଆସିଲି, ଆଜି ବି ବନ୍ଦ ଅଛି। ଭିଏଲ୍ଡବ୍ଲ୍ୟୁ ନାହାନ୍ତି, ସରପଞ୍ଚ ନାହାନ୍ତି।
ଆଜି ଆପଣ କେତେବେଳୁ ଆସିଲେଣି?
ମୁଁ ଆସିଥିଲି 9:30ରୁ, 10ଟା ବେଳେ ପ୍ରାୟ ଅଫିସ୍ ଖୋଲିଯାଏ। ମୁଁ 9:30ରୁ ଆସିଥିଲି, 10ଟା ବେଳେ ପର୍ଯ୍ୟନ୍ତ, 11ଟା ପାଖାପାଖି ହେଲାଣି କି 11ଟା ଉପରେ ହେଲାଣି, ତଥାପି ଜଗିଛି, ୱେଟ୍ କରିଛି, ବହୁତ ସମୟ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କେହି ନାହାନ୍ତି, ଆସିନାହାନ୍ତି।
ଆଚ୍ଛା, ଏ ଯେଉଁ ପଞ୍ଚାୟତ ଅଫିସରେ ଜିଆର୍ଏସ୍ ହଉ କିମ୍ବା ଭିଏଲ୍ଡବ୍ଲ୍ୟୁ ହଉ କିମ୍ବା ସରପଞ୍ଚ ହଉ, କ'ଣ କାହାର ବି ଏଠି କେଉଁଦିନ ଦେଖା ନଥାଏ?
ମୁଁ କେବେ, ମୁଁ ଯେତେ ଥର ଆସିଛି, ଆଉ ଜଣକୁ ଧରିକିଣି ବି ଆସିଛି। ତାକୁ ବି ପଚାରିଥିଲି, ଦେଖ ଏମିତି ଏମିତି ହେଉଛି, କିନ୍ତୁ କେହି ନାହାନ୍ତି। ସିଏ ବି କହିଲା ହଁ ଏମିତି ହେଉଛି ବୋଲିକିଣି।
ଆଜ୍ଞା, ହଁ, ଧନ୍ୟବାଦ।
ଆଜ୍ଞା।
ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ଲୋକଙ୍କ ସେବା ପାଇଁ ବସିଥିବା ସରକାରୀ କର୍ମଚାରୀ ମାସ ଶେଷରେ ମୋଟା ଅଙ୍କର ଦରମା ପାଇ ଯଦି ଏଭଳି କାମ କରିବେ, ତାହେଲେ ସାଧାରଣ ଜନତା ଯିବେ କୁଆଡ଼େ? ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।